ସମ୍ପର୍କ ସୁଧୁରୁଛି ଭାରତ ଆଫଗାନିସ୍ତାନ ଭିତରେ। 4 ବର୍ଷ ପରେ ଭାରତ ଖୋଲିବ ଦୂତାବାସ, ଚିନ୍ତାରେ ପାକିସ୍ତାନ। ଧୀରେ ଧୀରେ ଆଫଗାନିସ୍ତାନ ସହ ଭାରତ ସମ୍ପର୍କ ସୁଧୁରୁଛି। ତାଲିବାନ ଶାସନ ଆସିବା ପରେ ଭାରତର ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯାଉଥିବା ବେଳେ ଏବେ କିନ୍ତୁ ସମ୍ପର୍କ ବେଶ୍ ଭଲ ରହୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତ୍ତାକି ଗୋଟିଏ ସପ୍ତାହ ପାଇଁ ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ତାଙ୍କ ଉପରେ ଲାଗିଥିବା ଯାତ୍ରା କଟକଣା କୋହଳ କରିବା ପରେ ସେ ଏହି ଯାତ୍ରା କରିଛନ୍ତି। ତେବେ 2021ରେ ତାଲିବାନ ଆଫଗାନିସ୍ତାନରେ କ୍ଷମତାକୁ ଫେରିବା ପରେ ଏହା କୌଣସି ତାଲିବାନ ମନ୍ତ୍ରୀଙ୍କ ପ୍ରଥମ ଭାରତ ଗସ୍ତ। ଭାରତ ଗସ୍ତ ଅବସରରେ ଆଫଗାନ ମନ୍ତ୍ରୀ ଭାରତର ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ବୈଠକ ବି କରିଛନ୍ତି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତ ଗସ୍ତରେ ଆଫଗାନିସ୍ତାନ ମନ୍ତ୍ରୀ ଜୟଶଙ୍କରଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ତାଲିବାନ ସରକାର ଆସିବା ପରେ ଭାରତ ଗସ୍ତରେ ଆସିଛନ୍ତି ଆଫଗାନିସ୍ତାନ ମନ୍ତ୍ରୀ। ଭାରତରେ ପହଞ୍ଚିବା ପରେ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ତେବେ ଏହି ବୈଠକ ସମୟରେ ଏସ୍ ଜୟଶଙ୍କର ଏକ ବଡ଼ ଘୋଷଣା କରିଛନ୍ତି। କାବୁଲରେ ଥିବା ବୈଷୟିକ ମିଶନକୁ ଏବେ ଭାରତୀୟ ଦୂତାବାସର ମାନ୍ୟତା ଦିଆଯିବ ବୋଲି କହିଛନ୍ତି ଜୟଶଙ୍କର। 2021 ମସିହାରେ ଯେତେବେଳେ ତାଲିବାନ ଆଫଗାନିସ୍ତାନରେ କ୍ଷମତାକୁ ଫେରିଲା, ସେତେବେଳେ ନୂଆଦିଲ୍ଲୀ ପରିସ୍ଥିତିକୁ ଦେଖି କାବୁଲରେ ଥିବା ଏହାର ଦୂତାବାସ ବନ୍ଦ କରିଥିଲା। ଏକ ବର୍ଷ ପରେ ବାଣିଜ୍ୟ, ଚିକିତ୍ସା ସହାୟତା ଏବଂ ମାନବିକ ସହାୟତାକୁ ସୁଗମ କରିବା ପାଇଁ ଏକ ଛୋଟିଆ ମିଶନ ଖୋଲିଥିଲା ଭାରତ। ବର୍ତ୍ତମାନ ଏହି ବୈଷୟିକ ମିଶନକୁ ଭାରତୀୟ ଦୂତାବାସର ମାନ୍ୟତା ଦିଆଯାଇଛି। ତେବେ ତାଲିବାନ ବୈଦେଶିକ ମନ୍ତ୍ରୀ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳୀକୁ ଭାରତକୁ ସ୍ୱାଗତ କରି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସେମାନଙ୍କ ଗସ୍ତକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଉନ୍ନତ କରିବା ଏବଂ ସ୍ଥାୟୀ ବନ୍ଧୁତାକୁ ପୁନଃ ନିର୍ମାଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି କହିଛନ୍ତି। ଏହା ସହ ଏକ ନିକଟତମ ପଡ଼ୋଶୀ ଏବଂ ଆଫଗାନ ଲୋକଙ୍କ ଶୁଭେଚ୍ଛୁ ଭାବରେ ଭାରତ ଆଫଗାନିସ୍ତାନର ବିକାଶ ଏବଂ ପ୍ରଗତିରେ ଗଭୀର ଆଗ୍ରହୀ। ଭାରତ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଭୂମିକମ୍ପ ଭଳି ବିପର୍ଯ୍ୟୟ ସହାୟତା କିମ୍ବା ଆଫଗାନ ଲୋକଙ୍କୁ ଖାଦ୍ୟ ସହାୟତା ପ୍ରଦାନ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାରରେ ସହାୟତା ପ୍ରଦାନ କରିଆସିଛି। ଆଗାମୀ ଦିନରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଜୟଶଙ୍କର କହିଛନ୍ତି। ସେପଟେ ଭାରତ ସହ ଆଫଗାନିସ୍ତାନର ସମ୍ପର୍କ ସୁଧୁରିବା ପରେ ପାକିସ୍ତାନର ଚିନ୍ତା ବଢ଼ିଛି। କାରଣ ପାକିସ୍ତାନ ଭଲରେ ଜାଣିଛି, କାବୁଲ ସହ ନୂଆଦିଲ୍ଲୀର ସମ୍ପର୍କ ମଜବୁତ ହେଲେ ଆତଙ୍କୀ ଆଡ୍ଡା ଆଉ ଚାଲିପାରିବ ନାହିଁ। ତେବେ ପାକିସ୍ତାନ ଏବେ କ'ଣ କରିବ, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak news.